ଦୀପାବଳି ଦିନ ବାଲେଶ୍ୱର ବିଷ୍ଣୁପଦଙ୍କ ମୁହଁରେ ଫୁଟିଛି ହସ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଷ୍ଣୁପଦଙ୍କ ଆଡ଼କୁ ସହଯୋଗର ହାତ ବଢ଼ାଇଛନ୍ତି ସୁବର୍ଣ୍ଣ ସମ୍ପର୍କ ପରିବାର ସଦସ୍ୟ। ପରିବାରର ସମସ୍ତଙ୍କୁ ମିଠା ଖୁଆଇ ଦୀପାବଳି ପାଳିଛନ୍ତି। କନକ ନ୍ୟୁଜ୍ରେ ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ସାମିଲ ହୋଇଛି ଏ ଅନୁଷ୍ଠାନ। 20,000 ଟଙ୍କା ଦେବା ସହିତ ମାସିକ 1000 ଟଙ୍କା ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ବାଲେଶ୍ୱର ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ଗାଁର ବିଷ୍ଣୁପଦ ବେହେରା, ଯିଏ ଦିନେ ବସ୍ ଚଳାଇ ଶହ ଶହ ଯାତ୍ରୀଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ସେମାନଙ୍କ ମୁହଁରେ ହସ ଫୁଟାଉଥିଲେ, ଦୁଇ ଆଖି ହରାଇବା ପରେ ଅନ୍ଧାର ହୋଇଯାଇଥିଲା ତାଙ୍କ ଦୁନିଆ। ସ୍ତ୍ରୀ ସୁକାନ୍ତି କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଥିଲା ପରିବାର ଉପରେ। କନକ ନ୍ୟୁଜ୍ରେ ଏହି ଦୁଃଖ କାହାଣୀ ପ୍ରସାରଣ ପରେ ବିଷ୍ଣୁପଦଙ୍କ ନିକଟକୁ ବଢ଼ିଛି ସହାୟତାର ହାତ। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଘରେ ଖୁସିର ଲହରୀ ଖେଳିଯାଇଛି। ଆଲୋକର ପର୍ବ ଦୀପାବଳି ଅବସରରେ ବିଷ୍ଣୁପଦଙ୍କ ପରିବାର ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରିଛନ୍ତି ସୁବର୍ଣ୍ଣ ସମ୍ପର୍କ ପରିବାର।
ଆମେ ଆଜି ଦୀପାବଳି ଏଇଭଳି ଏକ ଘରେ ପାଳୁଛୁ, ଯାହା ଆମକୁ ମଧ୍ୟ ଅତ୍ୟନ୍ତ ଆନନ୍ଦ ଦେଉଛି। ମୋ ସହିତ ସୁବର୍ଣ୍ଣ ସମ୍ପର୍କ ପରିବାରର ବହୁ ବରିଷ୍ଠ ସଦସ୍ୟମାନେ ଆସିଛନ୍ତି। ଏ ପରିବାର ଆଜି ଆମ ସହିତ ସାମିଲ ହୋଇଛନ୍ତି ଖୁସିରେ ଦୀପାବଳିରେ, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଗକୁ ଏ ପରିବାରର ସୁଖ ଦୁଃଖରେ ସୁବର୍ଣ୍ଣ ସମ୍ପର୍କ ପରିବାର ସାମିଲ ହେବ।
ଗାଡ଼ି ଚଲାଇ ଆଜିକା ବଜାରର ମୋ ପଛରେ ଲୋକମାନେ ବସିକି ଯାଆନ୍ତି, କିନ୍ତୁ ମୁଁ ଆଜି ଏମିତି ଅବସ୍ଥାରେ
ନାଇଁ, ଆମେ ଚାହୁଁଛୁ ଆପଣ ଆଉ କାନ୍ଦନ୍ତୁନି, ଆପଣ ବି ହସନ୍ତୁ। ଆପଣଙ୍କ ମୁହଁରେ ବି ହସ ଫୁଟେଇବା ପାଇଁ ସମସ୍ତେ ଆସିଛନ୍ତି। ତ ଆଜି ଆପଣଙ୍କୁ ଏଇ ଦୀପାବଳି, ଆପଣ ଭାବିଥିଲେ କି ଏମିତି ଦୀପାବଳି କେବେ ଆସିବ?
ନାଇଁ ଆଜ୍ଞା।
ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ସାହାଯ୍ୟ କରିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଆପଣ କେବେ ଆଶା କରିଥିଲେ ଆଜି ଦୀପାବଳି ଏମିତି ହବ ବୋଲି?
ନା।
ଆପଣ ଖୁସି ଅଛନ୍ତି? ଆମେ ତ ଆପଣଙ୍କ ମୁହଁରେ ହସ ଚାହୁଁ।
ପରିବାରର ସମସ୍ତଙ୍କୁ ମିଠା ଖୁଆଇ, ସମସ୍ତଙ୍କୁ ନୂଆ ଲୁଗା ପିନ୍ଧାଇ ଖୁସି ବାଣ୍ଟିଛନ୍ତି ସୁବର୍ଣ୍ଣ ସମ୍ପର୍କ ପରିବାର। ବିଷ୍ଣୁପଦଙ୍କ ପରିବାର ସହ ଦୀପାବଳି ମଧ୍ୟ ପାଳନ କରିଛନ୍ତି। କେବଳ ସେତିକି ନୁହେଁ, 20,000 ଟଙ୍କା ଦେବା ସହ ମାସିକ 1000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଆମେ ସମସ୍ତେ ଆସନ୍ତୁ, ହାତରେ ହାତ ମିଳେଇବା, ସହଯୋଗର ହାତ ବଢ଼େଇବା, କାନ୍ଧରେ କାନ୍ଧ ମିଳେଇ ସମସ୍ତଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା। ଏହା ଏକ ସୁବର୍ଣ୍ଣ ସମ୍ପର୍କର ପ୍ରୟାସ।
ବହୁତ ଖୁସି ଲାଗୁଛି ଆପଣମାନେ ଆସିଥିବାରୁ। ଆଜି ଆମେ ବିଶ୍ୱାସ କରିନଥିଲୁ ଆପଣମାନେ ଆସିବେ ବୋଲି। ବହୁତ ଖୁସି ଲାଗୁଛି ଆପଣମାନେ ଆସି ଆମକୁ ଏମିତି ଦୀପାବଳି ଏମିତି ୱିଶ ଜଣେଇବାରୁ।
ଆପଣମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ହ୍ୟାପି ଦୀପାବଳି।
ହ୍ୟାପି ଦୀପାବଳି ସମସ୍ତଙ୍କୁ ମୋ ତରଫରୁ।
ଆମେ କାନ୍ଦ ଚାହୁଁନୁ, ଆମେ ହସ ଚାହୁଁଛୁ, ହସ ଦେଖିବାକୁ ଚାହୁଁଛୁ।
ସବୁ ପରିସ୍ଥିତିରେ ପରିବାର ସହ ଛିଡ଼ା ହେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସୁବର୍ଣ୍ଣ ସମ୍ପର୍କ ପରିବାରର ସଦସ୍ୟମାନେ। ଅନୁଷ୍ଠାନର ଏହି ପ୍ରୟାସରେ ବିଷ୍ଣୁପଦଙ୍କ ପରିବାର ଲୋକଙ୍କ ଆଖିରୁ ଖୁସିର ଲୁହ ଝରି ପଡ଼ିଛି।
ଏମିତି ଏ ଅଭିଯାନ ଚାଲୁ ଏବଂ ବାଣ ନ ଫୁଟାଇ ହସ ଫୁଟେଇବା ଅଭିଯାନରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ପୁଣି ଥରେ ଦୀପାବଳିର ଅଭିନନ୍ଦନ। ଲଙ୍ଗଳେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।